କି ଅଭିଯୁକ୍ତ ଗୋପାଳ ଦାସ ନବ ଦାସଙ୍କୁ କାହିଁକି ଗୁଳି ମାରି ହତ୍ୟା କଲା? ମାନସିକ ସ୍ଥିତି ଯାଞ୍ଚ ପରେ ଏବେ ହେବ ଗୋପାଳର ନାର୍କୋ ଓ ପଲିଗ୍ରାଫ ଟେଷ୍ଟ। ନାର୍କୋ ଟେଷ୍ଟ ପାଇଁ ଗୁଜରାଟ ଗାନ୍ଧୀନଗରର ଡାଇରେକ୍ଟୋରେଟ୍ ଅଫ୍ ଫୋରେନ୍ସିକ୍ ସାଇନ୍ସ ସର୍ଭିସେସକୁ ଯିବ ଗୋପାଳ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ ଗୋପାଳକୁ ଆଜି ଝାରସୁଗୁଡ଼ା ଜେଏଫ୍ଏମ୍ସି କୋର୍ଟରେ ହାଜର କରାଯାଇଥିଲା। ତାକୁ ପୁଣି 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ସେପଟେ ବ୍ରଜରାଜନଗର ଗାନ୍ଧୀ ଛକରେ ସରଜମିନ ଅନୁଧ୍ୟାନ କରିଛନ୍ତି ଡିଜିପି ସୁନୀଲ ବଂଶଲ। ଏଡିଜି ଆଇନ ଶୃଙ୍ଖଳା ଓ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହ ଘଟଣାସ୍ଥଳ ବୁଲି ଯାଞ୍ଚ କରିଛନ୍ତି। ଜାନୁଆରୀ 29 ତାରିଖରେ କେମିତି ଗୁଳି କରିଥିଲା ଗୋପାଳ, କେମିତି ଖସିବାକୁ ଚେଷ୍ଟା କରିଥିଲା, ସିନ୍ ରିକ୍ରିଏସନ୍ ନେଇ ଡିଜିପି ଓ ଜଷ୍ଟିସ୍ ଜେପି ଦାସଙ୍କୁ ଅବଗତ କରାଇଥିଲେ କ୍ରାଇମବ୍ରାଞ୍ଚ ଏଡିଜି। ପରେ ତଦନ୍ତ ପ୍ରକ୍ରିୟାର ସମୀକ୍ଷା କରିଛନ୍ତି ଡିଜିପି ବଂଶଲ। ସିଏଫ୍ଏସ୍ଏଲ୍ ଓ ଏସ୍ଏଫ୍ଏସ୍ଏଲ୍ର ଅଧିକାରୀଙ୍କ ପରାମର୍ଶ ନିଆଯାଉଛି। ତଦନ୍ତରେ ବହୁ ଅଗ୍ରଗତି ହୋଇଛି। ସବୁ ଦିଗରୁ ତର୍ଜମା କରାଯାଉଛି। ତଦନ୍ତ ସରିବା ପାଇଁ ଆହୁରି ସମୟ ଲାଗିବ ବୋଲି କହିଛନ୍ତି ଡିଜିପି।
हाईकोर्ट के निर्देशानुसार तांक मॉनिटरिंग रे जस्टिस जो दास अछंती ता अंडर रे इन्वेस्टिगेशन चालिछि और सेथरे गुड़ाए भल प्रोग्रेस मध्य होइछि। स्टेट फॉरेंसिक साइंस जो एक्सपर्ट अछंती तांको और जो सेंट्रल फॉरेंसिक साइंस लैबोरेटरी जो लोग एक्सपर्ट लोक अछंती तांको मध्य हमें साहाଯ୍य नहीं करी से भल पूरा पूरी तदंत करवा पाई हमारा क्राइम ब्रांच जो अच्छी से पूरा चेष्टारे अच्छी। तदंत को समय लागिବ, ଆମେ ଅଲ୍ ଆଙ୍ଗଲରୁ ତାଙ୍କୁ ପ୍ରୋବ୍ କରାଯାଇଛି।
ଅଭିଯୁକ୍ତର ଆଜି ଦ୍ୱିତୀୟ ରିମାଣ୍ଡର ଶେଷ ଦିନ ଥିଲା, ସେକେଣ୍ଡ ରିମାଣ୍ଡ ଯେଉଁ ନେଇଥିଲେ। ତାପରେ ପୁଣି ରିମାଣ୍ଡ ଆଉ ନାର୍କୋ ଟେଷ୍ଟ ଆଉ ପଲିଗ୍ରାଫ ଟେଷ୍ଟ ପାଇଁ ରିମାଣ୍ଡ ମାଗିଥିଲେ। ତା 5 ଦିନ ମାଗିଥିଲେ, 5 ଦିନ ଏଲାଉ ହେଇଛି। ନାର୍କୋ ଟେଷ୍ଟ ବି ଏଲାଉ ହେଇଛି ଆଉ ପଲିଗ୍ରାଫ ଟେଷ୍ଟ ବି ଏଲାଉ ହେଇଛି। ରିମାଣ୍ଡ ବି 13 ତାରିଖ ପର୍ଯ୍ୟନ୍ତ ଏଲାଉ ହେଇଛି।
ନବ ଦାସଙ୍କ ହତ୍ୟା ଘଟଣାରେ ତଦନ୍ତର ତଦାରଖ କରୁଥିବା ଜଷ୍ଟିସ୍ ଜେପି ଦାସ ମଧ୍ୟ ଘଟଣାସ୍ଥଳ ବୁଲି ଦେଖିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି ଘଟଣା ଦିନ ସମ୍ପର୍କରେ ତାଙ୍କୁ ଅବଗତ କରାଇଥିଲେ। ଘଟଣାସ୍ଥଳ ପରିଦର୍ଶନ ଓ ସମୀକ୍ଷା ପରେ ତଦନ୍ତ ଠିକ୍ ବାଟରେ ଚାଲିଥିବା କହିଛନ୍ତି ଜଷ୍ଟିସ୍ ଜେପି ଦାସ। ଏବେ ଗୋପାଳ ଦାସର ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟ ରିପୋର୍ଟକୁ ଅପେକ୍ଷା ରହିଛି। ଏହାପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଏଭଳି ମାମଲାରେ ଚାର୍ଜସିଟ୍ ଦାଖଲ ପାଇଁ 120 ଦିନ ପର୍ଯ୍ୟନ୍ତ ସମୟ ରହିଛି। ତଦନ୍ତକୁ ମାତ୍ର 10 ଦିନ ବିତିଛି। ପ୍ରକୃତ ସତ ବାହାର କରିବାକୁ ତଦନ୍ତକାରୀ ସଂସ୍ଥା ତାର କାର୍ଯ୍ୟ ଜାରି ରଖିବ ବୋଲି କହିଛନ୍ତି ଜଷ୍ଟିସ୍ ଜେପି ଦାସ।
ଏବଂ ଆସିଲା ପରେ ଆପଣଙ୍କୁ କ'ଣ ଅନୁଭବ ହେଉଛି, କ୍ରାଇମବ୍ରାଞ୍ଚର ତଦନ୍ତ?
ଠିକ୍ ଚାଲିଛି, ଠିକ୍ ରାସ୍ତାରେ ଚାଲିଛି, ଟାଇମ୍ ଲାଗିବ।
ସଜେସନ୍ ରହୁଛି ଆପଣଙ୍କ ତରଫରୁ?
ସଜେସନ୍ କିଛି ନାହିଁ। ସଜେସନ୍ ବର୍ତ୍ତମାନ କେବଳ ମୋଟିଭଟା ଖୋଜା ଚାଲିଛି ଯେଉଁ ସକାଶେ, ସେଇଟା ପାଇଁ ଟାଇମ୍ ଲାଗିବ ଟିକେ। ତା ସାଇକୋ ଆନାଲିସିସ୍ ଟେଷ୍ଟ ହେଇଛି ସେ ଯେଉଁ ଆକ୍ୟୁଜ୍ଡର, ସେ ରିପୋର୍ଟ ଆସିଲା ପରେ ଯାଇକି ତାପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ ଡିସାଇଡ଼। ଏସବୁ ପ୍ରକାର କେସ୍ରେ 120 ଦିନ ଦେଇଛି ସିଆର୍ପିସି ଅନୁଯାୟୀ। 120 ଦିନ ପର୍ଯ୍ୟନ୍ତ ସେମାନେ ଚାର୍ଜସିଟ୍ ଫାଇଲ୍ କରିବାକୁ ପାରିବେ। ତେଣୁ କିଛି ଗୋଟେ ଆସିଲେ ସିନା, ପଜିଟିଭ୍ ଜିନିଷ ଆସିଲେ କରିବେ।
ଦୁଇ ପର୍ଯ୍ୟାୟ ରିମାଣ୍ଡରେ ଗୋପାଳଠାରୁ ବହୁ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଏବେ ତୃତୀୟ ପର୍ଯ୍ୟାୟରେ ତାକୁ ପୁଣି ମାରାଥନ ଜେରା କରାଯିବ। ବ୍ୟକ୍ତିଗତ ଶତ୍ରୁତାରୁ ନବ ଦାସଙ୍କୁ ହତ୍ୟା କରିଥିବା ଗୋପାଳ କହିଆସୁଛି। ହେଲେ ଏହାକୁ ନେଇ ସନ୍ଦେହ ଉପୁଜୁଛି। କୌଣସି ଆର୍ଥିକ କାରବାରର ସୂଚନା ମିଳିପାରିନାହିଁ। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ ବ୍ୟାଙ୍କରୁ ଗୋପାଳ ଓ ତାଙ୍କ ପରିବାର ସଦସ୍ୟଙ୍କ ଜମାପୁଞ୍ଜି ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛି। ସେହିପରି ଗାନ୍ଧୀଛକ ଫାଣ୍ଡି ନିକଟରେ ମଧ୍ୟ ଗୋପାଳଙ୍କ ଭାଇ କରିଥିବା ହୋଟେଲରୁ ମଧ୍ୟ କୌଣସି ସୁରାକ ମିଳିନାହିଁ। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ମଧ୍ୟ ଗୋପାଳ ସ୍ୱାଭାବିକ ରହିଥିବା ଦେଖାଯାଇଛି। ସିଏଫ୍ଏସ୍ଏଲ୍, ଏସ୍ଏଫ୍ଏସ୍ଏଲ୍, ମେଡିକାଲ ବୋର୍ଡର ରିପୋର୍ଟ ସହ ତଦନ୍ତରେ ମିଳିଥିବା ପ୍ରମାଣକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରି ହତ୍ୟାର କାରଣ ଖୋଜିବ କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ାରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ସନ୍ତୋଷ ସାହୁ, ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।